ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ବବିଙ୍କୁ ଧୋଇଦେଲେ ଭିଣୋଇ ଅରିନ୍ଦମ। ଫିଲ୍ମ ଡାଇଲଗ୍ କହି ବବିଙ୍କୁ କଲେ ଟାର୍ଗେଟ। ଶଳା ଭିଣୋଇଙ୍କ ଲଢେଇକୁ ନେଇ ଯାଜପୁର ରାଜନୀତି ସରଗରମ। ଦର୍ଶକ ବନ୍ଧୁ, ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଆସିଛି ଯାଜପୁର ରାଜନୀତି। ପ୍ରତି ସମୟରେ କିଛି ନା କିଛି ଘଟଣା ଯାଜପୁର ରାଜନୀତିକୁ ସରଗରମ କରିଛି। କେତେବେଳେ ବିଜେଡି ଓ ବିଜେପି ନେତାଙ୍କ ଲଢ଼େଇ ତ ଆଉ କେତେବେଳେ ଆଭ୍ୟନ୍ତରୀଣ ଦଳୀୟ ରାଜନୀତି ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି। ପୁନର୍ବାର ସେଭଳି ଏକ ଘଟଣା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏଭଳି ଏକ ଘଟଣା ଘଟିଛି ଯାଜପୁରର କାର୍ଯ୍ୟକ୍ରମରେ। ରାଜା ଝିଅ ସଙ୍ଗେ ହୋଇଗଲା ଭାବ ଫିଲ୍ମର ଡାଇଲଗ୍ କହି ପରୋକ୍ଷରେ ବବିଙ୍କୁ ଟାର୍ଗେଟ କରିଥିଲେ ଅଭିନେତାରୁ ରାଜନେତା ବନିଥିବା ଅରିନ୍ଦମ। ସେ କହିଥିଲେ କି ଏହି ଡାଇଲଗଟି ମୋ ଫିଲ୍ମର ସତ, କିନ୍ତୁ କରି ଦେଖାଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ଆଉ ଫିଲ୍ମର ଡାଇଲଗଟି ଥିଲା,
ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ଆଉ ଏକଥା ବି କହିଥିଲେ କି କୋରେଇ ଲୋକ ମୁଣ୍ଡ ଖଟାନ୍ତି, କିନ୍ତୁ ଖଟ ମୁଣ୍ଡାନ୍ତିନି। ଅରିନ୍ଦମଙ୍କ ଏଭଳି ଖୋଲା ଡାଇଲଗ ଯାଜପୁର ରାଜନୀତିରେ ନିଆଁ ଲଗାଇ ଦେଇଛି। ଅରିନ୍ଦମଙ୍କ ଏହି ଡାଇଲଗ ଶୁଣି ମୁରିକି ହସା ଦେଉଥିଲେ ବିଧାୟକ ଆକାଶ ଦାସ ନାୟକ। ସିଧାସଳଖ ଅରିନ୍ଦମ କାହା ନାଁ ନେଇନଥିଲେ ବି ଏହା ଇସାରା ତାଙ୍କ ଶାଳକ ବବି ଆଡ଼ଙ୍କୁ ଥିଲା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀକୁ ନେଇ ଅରିନ୍ଦମ ଫିଲ୍ମ ଡାଇଲଗ ମାରିଛନ୍ତି, ସେହି ନିର୍ବାଚନ ମଣ୍ଡଳୀରୁ ଏଥର ଲଢ଼ିଥିଲେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ବିଜେଡ଼ିର ଗଡ଼ ଥିବା ଏହି ଆସନରେ ସନ୍ଧ୍ୟାରାଣୀଙ୍କୁ ହରାଇ ବାଜି ମାରି ନେଇଥିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ଆଉ ଏବେ ଯାଜପୁର ମାଟିରୁ ଅରିନ୍ଦମଙ୍କ ଏହି ଫିଲ୍ମ ଡାଇଲଗ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କୋରେଇରେ ବବି ଆକାଶ ଦାସ ନାୟକଙ୍କ ଭିତରେ ଶୀତଳ ଯୁଦ୍ଧ ବି ଚାଲିଛି। ଏପରିକି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବି କୋରେଇ ଉପରେ ଆଖି ପକାଇଥିବା କୁହାଯାଉଛି। କିଛିଦିନ ପୂର୍ବରୁ ଏହି କୋରେଇ ମାଟିରୁ ବବି ଦାସ ବି କଥା କଥାରେ ଅନେକ ସଂକେତ ଦେଇଥିଲେ। ବବି କହିଥିଲେ କି କୋରେଇ ଲୋକଙ୍କ ଭିତରେ ଅବିଶ୍ୱାସ ବାତାବରଣ ସୃଷ୍ଟି ହୋଇଛି। ଏହାର କିଛିଦିନ ପରେ ଅରିନ୍ଦମଙ୍କ ଏହି ବୟାନ ଯାଜପୁର ରାଜନୀତିକୁ ସରଗରମ କରିଛି। Bureau report, Kalinga pulse.